ଭାଇମାନେ ଯାଉଛ ଭାରି, ଯାଉଛ ଭାରି, ଟିକେ ରହିଲ। ତମେ ଏଠି କଣ କରୁଥିଲ? ତମେ ଏଠି କଣ କରୁଥିଲ? କାମ କହିବ ଏଠି। ତମେ ଯାଉଛ ଏଠି ସବୁ, ଏଠି କଣ କାମ କରୁଥିଲ? କଣ ସେବା କରୁଥିଲ? ଆଦାନୀ ଆଉ ତମେ ଲିଫଲେଟ ଧରିକି ଠିଆ ହେଇଥିଲ ତ? କାହା ଲିଫଲେଟ ଧରିକି ଠିଆ ହେଇଥିଲ?
ମୁଁ କହିବେ, ମୁଁ ମାନେ ଇଏ।
ତମେ ପୁରା ଲାଇନ ହେଇକି ସବୁ ଠିଆ ହେଇଥିଲ ଲିଫଲେଟ ଧରିକି ଜଗନ୍ନାଥଙ୍କର।
ହଁ, ମୁଁ ଜାଣି।
ଆଉ ସେଠି ଫୋପାଡ଼ି ଦେଇକି କାହିଁ ପଳେଇଲ? ଆଉ ଜଗନ୍ନାଥଙ୍କ ବାର୍ତ୍ତା ରହିତ। ଆରେ ସିଏ ଗୋଟେ ଆଦାନୀ ଆସିବ ଚୋରଟେ, ତା ପାଇଁ ସବୁ ଧରିକି ଠିଆ ହବ। କାମ ସରିଗଲା, ମହାପ୍ରଭୁ ଫୋପାଡ଼ି ଦେଇକି ପଳେଇଲେ ରାସ୍ତା ଉପରେ। ମହାପ୍ରଭୁ ତାଙ୍କ ବାର୍ତ୍ତା ରହିତା, ଆଦାନୀ ଇସ୍କନ ବାର୍ତ୍ତା ରହିତ, ଫୋପାଡ଼ି ଦେଇକି ପଳେଇବ। ବା ବା, ତମେ ଇସ୍କନ ଦଲାଲେ ଆଉ ତମେ ଆଦାନୀ ଦଲାଲେ, ତ ମାନିବାକୁ ପଡିବ। ଆଇଛ ଆଉ ପୁରୀ ଆଉ ନା କଣ? ସିଏ ଗୋଟେ ଦଲାଲ ଚୋର ଆଇଛି, ଖଣି ଲୁଟିକି ପାଣି ଲୁଟିକି ନେବାକୁ ଓଡିଶା। ତମକୁ ବାଡେଇକି ବିଦା କରୁଛି ଘର ଦ୍ୱାର, ତମେ ତାର ଭୂଷା ବଟାକୁ ଧରିକି ହଲଉଛ, ମହାପ୍ରଭୁ ତଳେ ଫୋପାଡ଼ି ଦେଇକି ପଳଉଛ। ବା ବା ରେ, ଏ ତମେ ଧର୍ମ କରିବାକୁ। ଆରେ ତମ ଗାଁ ଜମି ବାଡି ବିଲ ସବୁ ଭାଙ୍ଗି ସାରିଲାଣି, ତମେ ଆବେଦନ ଏଠି କାହା ପିଲା ଫୋପାଡ଼ି ଧରିକି ଠିଆ ହେଇଛ? ଅଲଗା ଖାଲି ଜାବଡା, ତମେ ଅଲଗା ଛାଡ଼ିଯିବ। ମହାପ୍ରଭୁ କାହା ବାର୍ତ୍ତା ରହିତ ନୁହେଁ ରେ ମୁଣି, ମହାପ୍ରଭୁ କାହା ବାର୍ତ୍ତା ରହିତ ନୁହେଁ। ଧରିକି ଯାଅ, ସସମ୍ମାନେ ରଖିବ, ଫୋପାଡ଼ି ଦେଇ କଣ ପଳଉଛ? କାମ ସରିଗଲା, ଆଦାନୀ ବାବୁ ପଳେଇଲେ, ଆଗ କାମ ସରିଗଲା, ମହାପ୍ରଭୁ ଆଙ୍କ ବାର୍ତ୍ତା ରହିତ ରାସ୍ତା ଉପରେ ଫୋପାଡ଼ି ଦେଇ ପଳେଇବେ ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ନା କଣ? ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ଆଦାନୀ ବାବୁ ତମର ପଳେଇଲେ, ଡକାୟତ ଚୋର। ତମେ ଗାଁରୁ ଆଇଛ, ତମ ଜମିନି ଜଙ୍ଗଲ ସବୁ ମାଡ଼ି ବସି ଫ୍ୟାକ୍ଟ୍ରି ଗଲାଣି, ତମେ ଏଠି ଆଦାନୀ ଜିନ୍ଦାବାଦ କରୁଛ। ଆଦାନୀ ପଳେଇଲା, ଜଗନ୍ନାଥଙ୍କ ଫଟୋ ଫୋପାଡ଼ି ଦେଇ ପଳେଇବେ। ବା ବା, ସିଏ ଡକାୟତଟା ହେଇଛି, କିଛି ଲାଭ ନାହିଁ ଡକାୟତ। ଏଠି ଆଦାନୀ 200 ଟଙ୍କା ପାଇଁ ଜିନ୍ଦାବାଦ କରୁଛ, ଏଠି ଘର ଦ୍ୱାର ସବୁ ନେଇଗଲାଣି।